ଖାଲି ପଡ଼ିଥିବା ଜମିର ଲିଜ୍ଧାରୀଙ୍କୁ ଖୋଜିଲେଣି ସରକାର। ପ୍ରସ୍ତୁତ ହେଉଛି ତାଲିକା, ହେବ କାର୍ଯ୍ୟାନୁଷ୍ଠାନ। ଶିଳ୍ପ ବଦଳରେ ଅନ୍ୟ କାମରେ ଜମି ଲଗାଇଥିଲେ ମିଳିବ ଦଣ୍ଡ। ଏ ଦୃଶ୍ୟ ହେଉଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳର। କେଉଁଠି କୋଠାବାଡ଼ି ଭଗ୍ନ ଅବସ୍ଥାରେ ପଡ଼ିଛି ତ ଆଉ କେଉଁଠି ବର୍ଷ ବର୍ଷ ଧରି ଜମି ପଡ଼ିଆ ରହିଛି। କେଉଁଠି କଲ୍ୟାଣ ମଣ୍ଡପ ହେଲାଣି ତ ଆଉ କେଉଁଠି ଲୋକମାନେ ଜମି ସବ୍ ଲିଜ୍ରେ ନେଇ ଗୋଦାମ ଘର କରିଛନ୍ତି। କିଛି ସ୍ଥାନରେ ଲୋକମାନେ ଜମିରେ 8-10 ବଖରା ଘର କରି ତାହାକୁ ଭଡ଼ା ସୂତ୍ରରେ ମଧ୍ୟ ଲଗାଇ ଦେଇଛନ୍ତି। ଇଡ୍କୋ ପକ୍ଷରୁ ଶିଳ୍ପ ପ୍ରତିଷ୍ଠା ପାଇଁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଜାଗା ଲିଜ୍ ନେଇ ଲୋକମାନେ ଏଭଳି ସବୁ କରୁଥିବାରୁ ଏବେ ରାଜ୍ୟ ସରକାର ଧରପଗଡ଼ ଆରମ୍ଭ କରିଦେଇଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରୀ କଳ ପୂରା ତତ୍ପର ହୋଇପଡ଼ିଲାଣି। ବୃହତ୍ ଶିଳ୍ପ ସଂସ୍ଥା ସହିତ କ୍ଷୁଦ୍ର, ସୂକ୍ଷ୍ମ ଓ ମଧ୍ୟମ ଧରଣର ଉଦ୍ୟୋଗ ଶିଳ୍ପ ପ୍ରତିଷ୍ଠା ପାଇଁ ଏହି ସବୁ ସେଡ୍ ବା ଜମି ଲିଜ୍ ଆକାରରେ ଇଡ୍କୋ ଦେଉଥିବା ବେଳେ ଏଥିରେ ଦୋକାନ ଓ ବାସଗୃହ କରିବା କିମ୍ବା କଲ୍ୟାଣ ମଣ୍ଡପ କରିବା ଠିକ୍ ନୁହେଁ। ଏଭଳି କିଛି ଅଭିଯୋଗ ପାଇବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଖାଲି ପଡ଼ିଥିବା ସେଡ୍ ବା ଜମିର ଲିଜ୍ଧାରୀଙ୍କୁ ଖୋଜିଲେଣି ସରକାର। ଏହାର ତାଲିକା ମଧ୍ୟ ପ୍ରସ୍ତୁତ ହେଲାଣି। ଶିଳ୍ପ ନାମରେ ଜମି ଲିଜ୍ ନେଇ ବର୍ଷ ବର୍ଷ ଧରି ଖାଲି ପକାଇଥିବା କିମ୍ବା ଉକ୍ତ ଜମିକୁ ଅନ୍ୟ କାର୍ଯ୍ୟରେ ଲଗାଇଥିବା ସଂସ୍ଥା ବା ବ୍ୟକ୍ତି ବିଶେଷମାନଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଇବା ପାଇଁ ପ୍ରସ୍ତୁତ ହୋଇଗଲାଣି ବ୍ଲୁ ପ୍ରିଣ୍ଟ। ଏମିତିକି ଇଡ୍କୋରୁ ଲିଜ୍ ନେଇ ଅନ୍ୟକୁ ସେହି ଜମି ସବଲେଟ୍ ଲିଜ୍ ଆକାରରେ ଦେଇଥିଲେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ଆଇନ ଅନୁସାରେ ସେମାନେ ମଧ୍ୟ ହେବେ ଦଣ୍ଡିତ। ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଏବେ ବିଭାଗୀୟ ଅଧିକାରୀମାନେ ଘନ ଘନ ଶିଳ୍ପାଞ୍ଚଳ ପରିଦର୍ଶନରେ ଆସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
Bureau report, SME City News.